ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଗୋଟେ ହେଲ୍ଦି ଆଉ ଟେଷ୍ଟି ମାଣ୍ଡିଆ ଚୁନାରେ ପୁଳି ରେସିପି ବନେଇବା। ଚାଲନ୍ତୁ, ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ କପ୍ ଲାଉକୁ ଆଡ଼୍ କରିବା। କାଟିକି ରଖିଥିଲି ଲାଉ ଗୋଟେ କପ୍। ସେଥିରେ ଅଧା କପ୍ ମାନେ ଚାଉଳର ଗୁଣ୍ଡ ଆଡ଼୍ କରିଦେବା। ତାପରେ ଏଠି ଅଧା କପ୍ ମାଣ୍ଡିଆର ଗୁଣ୍ଡ ଆଡ଼୍ କରିଦେବା। ତାପରେ ସେଥିରେ 1/4 କପ୍ ହେବ, ମାନେ ଛୋଟ କପ୍ ନେଇଛି ଗୁଡ଼। ତାପରେ ଅଧା କପ୍ ପାଣି, ସ୍ୱାଦ ଅନୁସାରେ ଲୁଣ, 1/4 କପ୍ ହେବ ଦହି। ସେଥିପାଇଁ ଏଇ ଛୋଟ କପ୍ରେ ନେଇଛି ଦହି, ସେଇ ମେଜରରେ ହେବ। ଏସବୁ ଦେଇ ପ୍ରଥମେ ଗ୍ରାଇଣ୍ଡର କରିନେବା। ତାପରେ ସେହି ବେଟରରେ ଟିକେ ଖାଇବା ସୋଡ଼ା, ଗୋଟେ ଚିମଟା ଖାଇବା ସୋଡ଼ା, ଗୋଟେ ଚିମଟା ବେକିଂ ପାଉଡ଼ର ବି ଏଠି ଆଡ଼୍ କରିଦେଇଛି। ଦହି ପଡ଼ିଛି, ପୁରା ସଫ୍ଟ ସ୍ମୁଥ୍ ଲାଗିବ ଆମର ଚକୁଳି ପୁଳି। ଆଉ ସେଥିପାଇଁ ଟିକେ ଖାଇବା ସୋଡ଼ା, ଟିକେ ସ୍ଲାଇଟ୍ ଟିକେ ବେକିଂ ପାଉଡ଼ର ବି ଆଡ଼୍ କରିଦେଇଛି। ଦେଖନ୍ତୁ, ଏମିତି ପ୍ରଥମେ ତାୱାରେ ତେଲ ଲଗେଇ ନେବା। ତେଲ ଲଗେଇଲା ପରେ ଏହି ମାନେ ବେଟରକୁ ସ୍ପ୍ରେଡ଼ କରିଦେବା। ଦେଖନ୍ତୁ, ତା ଉପରେ ସାଇଡ଼୍ରେ ଟିକେ ତେଲ ବି ଦେଇଦେବା। ଗୋଟେ ଚାମଚ ସବୁ ତେଲ ଆଡ଼୍ କରିଦେବା। ଦେଖନ୍ତୁ, କେତେ ଜାଲିଦାର ଆମର ମାଣ୍ଡିଆ ପୁଳି। ଆର ପଟଟା ବି ଓଲଟେଇ ଦେବା। ଦେଖନ୍ତୁ, ଦେଖିଲେ ଜାଣିପାରୁଥିବେ କେତେ ସଫ୍ଟ ଲାଗୁଛି ଆମର, କେତେ ପୁରା ଜାଲିଦାର ହେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ ପୁଳି ବି ସ୍ପ୍ରେଡ଼ କରିଦେଇଛି। ତାପରେ ତା ଚାରି ସାଇଡ଼୍ ଗୋଟେ ସ୍ପୁନ୍ ତେଲ ବି ଆଡ଼୍ କରିଦେଇଛି। ଏଇ ଟାଇପ୍ର ଏମିତି ପୁଳିକି ବନେଇ ନେବା। ଆର ପଟଟା ଓଲଟେଇ ଦେବା। 2 ମିନିଟ୍ ଗଲା ପରେ ଆର ପଟଟା ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଣ୍ଡିଆ ପୁଳି ରେସିପି ରେଡ଼ି ହେଇଗଲା। ଆପଣମାନେ ଭଜା ସହ ଖାଲି ବି ସେମିତି ବି ଖାଇପାରିବେ, ଗୁଡ଼ ପଡ଼ିଛି, ମାନେ ଟେଷ୍ଟି ଯେମିତି। ଏମିତି ଏବେ ଶ୍ରାବଣ ମାସ ସୋମବାର ଚାଲିଛି, ଏମିତି ହେଲ୍ଦି ରେସିପି ବନେଇ ଥରେ ଖାଆନ୍ତୁ। ଆପଣମାନେ ଚାଉଳ ଚୁନା ନଦେଲେ ସେଠି ସୁଜି ବି ଅଧା କପ୍ ଆଡ଼୍ କରିପାରିବେ ଚାଉଳ ଚୁନା ବଦଳରେ। ଏମିତି ବନେଇ ଖାଆନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ସେମିଆ ଉପମା ବନେଇବା। ସେଥିପାଇଁ ଆବଶ୍ୟକ ପିଆଜ, କଞ୍ଚାଲଙ୍କା, ଫୁଲକୋବି, ଅଲଡ଼ି, ଟମାଟୋ ଆଉ ଗାଜର। ଏଠି ବିନ୍ସ, ମାନେ ବିନ୍ସ ନଥିଲା ବୋଲି ଅଲଡ଼ି ନେଇଯାଇଛି। ତାପରେ ସେମିଆ ଗୋଟେ ଗିନା ନେଇଛି। କଡ଼େଇରେ ପ୍ରଥମେ ପାଣି ଦେବା। ପାଣି ଦେଇ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତାପରେ ସେହି ସେମିଆକୁ ଆଡ଼୍ କରିଦେବା। ଲୁଣ ଦେଇ ସେଥିରେ ଟିକେ ତେଲ ଦେଇ ତାପରେ 5 ମିନିଟ୍ କି 10 ମିନିଟ୍ ଦେଖିବା, ଚେକ୍ କରିବା, ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଚେକ୍ କରୁଛୁ। ଦେଖନ୍ତୁ, ମାନେ ସେମିଆ ଆମର ସିଝିଗଲାଣି 5 ମିନିଟ୍ରେ। ତାପରେ ଏବେ ତାକୁ ବାହାର କରିଦେବା। ଗୋଟେ କଂସା ଉପରେ ଗୋଟେ ଜାଲି ରଖି ତାକୁ ଛାଣି ନେବା ସେମିଆକୁ। ତାପରେ ଟିକେ ଧୋଇଦେବା ସେମିଆକୁ ଆଉ ଅଳ୍ପ ପାଣି ଦେଇ, ଥଣ୍ଡା ପାଣି ଦେଇ। ଏପଟେ କଡ଼େଇରେ ବି ତେଲ ଆଡ଼୍ କରିଦେବା। କଡ଼େଇରେ ତେଲ ଦେଲା ପରେ ସେଥିରେ ଜିରା, ଭେର୍ସୁଙ୍ଗା ପତ୍ର, ତାପରେ ପିଆଜ, କଞ୍ଚା ଲଙ୍କା ଆଡ଼୍ କରିଦେବା। ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ସେଥିରେ ମୁଁ ଏଠି ଆଡ଼୍ କରିଦେଉଛି ଟମାଟୋ। ସେଥିରେ ଏବେ ସବୁ ମସଲା ଦେଇଦେବା। ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ତାପରେ ଟିକେ ସ୍ଲାଇଟ୍ ଟିକେ ଲଙ୍କା ଗୁଣ୍ଡ। ତାପରେ ଏଠି ଭଜା ବାଦାମକୁ ଆଡ଼୍ କରିଦେଇଛି। ଟେଷ୍ଟଟା ବି ଭଲ ଆସିବ ଭଜା ବାଦାମ ଦେଲେ। ଏଠି ସବୁ ଭଲକିରି ମିଶାଇଦେବା, ଭାଜିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଏଠି ଦେଖନ୍ତୁ, ପରିବା ବି ମୁଁ ଏଠି ସବୁ ଆଡ଼୍ କରିଦେଇଛି। ଫୁଲକୋବି, ଗାଜର ଆଉ ଅଲଡ଼ିକି ଏସବୁ ଭଲ ଭାବେ ଭାଜିଦେବା। ଭଲ ଭାବେ ମିଶାଇ ଦେଲା ପରେ ଘୋଡ଼େଇକି ଟିକେ ଛାଡ଼ିଦେବା 5 ମିନିଟ୍ ପାଇଁ, ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ପରିବାଟା। ଏବେ ଦେଖନ୍ତୁ, ଆଉ 5 ମିନିଟ୍ ବି ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ଗଲା ପରେ ଆମର ପରିବା ବି ସିଝିଗଲାଣି। ସେଥିରେ ଏହି ସେମିଆକୁ ଆଡ଼୍ କରିଦେବା। ସେମିଆକୁ ଭଲ ଭାବେ ଟିକେ ଖୋଲା ଖୋଲା କଲା ଟାଇପ୍ର ପକାଇବା, ମାନେ ଯେମିତି ରହିବି ଲାଗିବନି ସେ ଟାଇପ୍ର ଭଲ ଭାବେ ପକାଇକିରି ଭଲ ଭାବେ ମିଶାଇଦେବା। 15 ମିନିଟ୍ ଭିତରେ ଆମର ସେମିଆ ଉପମା ପ୍ରସ୍ତୁତ ହେଇଗଲା। ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଗରମ ଗରମ ସେମିଆ ଉପମା ମୁଁ ଏବେ ଟେଷ୍ଟ କରୁଛି, ବଢ଼ିଆ ଲାଗୁଥିଲା। ଆଉ ଉପରେ ଟିକେ ଲେମ୍ବୁ ବି ଚିପୁଡ଼ି ଦେବେ, ମାନେ ପକାଇଦେବେ। ମୋର ସ୍କିପ୍ ହେଇଯାଇଛି ଭିଡ଼ିଓଟା ଲେମ୍ବୁଟା ପକାଇବାର। ଏମିତି ଗରମ ଗରମ ସେମିଆ ଉପମା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।